ନମସ୍କାର, ମୁଁ ସୁକାନ୍ତି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ହେଇଛି ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୋତେ ନୂଆ ନୂଆ ଭିଡ଼ିଓ ବନାଇବାକୁ ଭଲ ଲାଗିବ। ତ ଆପଣଙ୍କର ପ୍ରେରଣା ଆଉ ସହଯୋଗ ମୋର ନିହାତି ଆବଶ୍ୟକ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ବାଟ ଦେଖାନ୍ତୁ। ତ ଆସନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ଦେଖିପାରୁଥିବେ ମୁଁ ବାହାରି ସାରିଛି କେଉଁଠିକି ଯିବି। ତ ହଁ, ମୁଁ ଆଜି ଆମ ସେ ଘରକୁ ଯିବି, ମାନେ ନୂଆ ଘରକୁ, ଯେଉଁଠିକି ମୋ ଭାଇ, ଦେଢ଼ଶୁର, ଦିଅର ସେମାନେ ସବୁ ଅଛନ୍ତି। ତ ମୁଁ ସେଠିକି ଯିବି, କାହିଁକିନା ମୋର ସେଠି ଆମ ସେ ଘର ପାଖରେ ମିନି ବ୍ୟାଙ୍କ ଗୋଟେ ଅଛି। ତ ସେଇଠି ମୋର ପଇସା ଡିପୋଜିଟ୍ କରିବାର ଅଛି। ମାନେ ପଇସା ମାନେ ଆମର ଯେଉଁ ଗାଁରେ ତ SHG group ସବୁ ଚାଲିଛି, ତ SHG ମାନଙ୍କୁ ତ ଲୋନ୍ ଗଭର୍ଣ୍ଣମେଣ୍ଟ ଭଲ ସୁବିଧାରେ ଦେଉଛି। ତ ଆମେ ଲୋନ୍ ଆଣିଥିଲୁ, ସେଇ ଲୋନ୍ ପଇସା ଆମକୁ ସେଇଠି ଡିପୋଜିଟ୍ କରିବାକୁ ପଡ଼େ। ଯେହେତୁ ମୋର ସେ ଦାୟିତ୍ୱଟା, ମୋର ଡିପୋଜିଟ୍ କରିବା ଦାୟିତ୍ୱଟା ଯେହେତୁ ମୋର, ମୁଁ ପ୍ରତ୍ୟେକ ମାସ ନେଇକି ସେଠି ପଇସାଟା ଡିପୋଜିଟ୍ କରେ। ତ ଆଜି ଯିବା ପାଇଁ ବାହାରିଛି। ତ 25 ତାରିଖ ଡିପୋଜିଟ୍ କରିବାର ଥିଲା। ତ 700 ଟାଇମ୍ ସମସ୍ତଙ୍କର ପଇସା ପତ୍ର ସର୍ଟେଜ୍ ଅଛି, ସେଥିପାଇଁ ମୋର ଆଜି ଏତେ ଲେଟ୍ ହେଇଗଲାଣି। ଯାହା ବି ହଉ, ମୋତେ ଆଜି ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଟାଇମ୍ ବି ଆସିକି 10ଟା ବାଜିଗଲାଣି। ତ ମୋତେ ଚାଲି ଚାଲିକି ଯିବା ପାଇଁ ପଡ଼ିବ, କାହିଁକିନା ଏ ଘରଠୁ ସେ ଘର 1 କିଲୋମିଟର ବାଟ। ତ ଏଇ ଯେଉଁ ଖରା କଲାଣି, ଚାଲି ଚାଲି ଯିବାକୁ ପଡ଼ିବ। ପୁଅ ସ୍କୁଲ ପଳେଇ ଯାଇଛି, ଯଦି ଥାନ୍ତା ସେ ତ ମୋତେ ସାଇକେଲ ନେଇ ଯାଇଥାନ୍ତା। ହଁ, ଆଉ ମୋତେ ଇଏ ଖରାରେ ଯିବା ପାଇଁ ପଡ଼ିବ। ଯାହା ହଉ, ମୁଁ ଯାଉଛି ସେଠି। ସେଠି ଗଲେ ସେଠି ସବୁ କିଏ କିଏ ଅଛନ୍ତି ସେମାନଙ୍କ ସହିତ ଆପଣଙ୍କର ଭେଟ କରାଇବି। ତ ସେ ପର୍ଯ୍ୟନ୍ତ ରହୁଛି। ମାମାଲି, କୁଆଡ଼େ ଯାଇଥିଲୁ? ଅଙ୍ଗନବାଡ଼ି କି? ହଁ, କେତେ ପାଠ ପଢ଼ିଲୁ କହିଦେଲୁ, କହିଦେଲୁ, କହିପାରିବୁନି? ଆଉ କଣ ଲେଖିଲୁ ସବୁ କହିଦେ।
କେତେ କଣ ଲେଖିଲୁ? ଲେଖିଲୁ କହିଦେ। ଲେଖିଲୁ।
ଆଉ?
ଆଉ ଦିଦି ଆସିନାହାନ୍ତି? ଖଡ଼ି ନାହିଁ। ଆଉ ଦିଦି ଆସିନାହାନ୍ତି ତମର? ବିନା ଦେଇ ଆସିନାହିଁ? ଓହୋ।
ଆଉ ବିନା ଦେଇ କଣ କରୁଥିଲା? କୋଉଠିକି ଯାଇଛି? ଇଏ ହଉନି ଲୋ। ଫାଇନାଲି ମୁଁ ଏ ଘରେ ଆସିକି ପହଞ୍ଚିଗଲି। ତ ଦେଖୁଛନ୍ତି, ଇଏ ହେଲା ଆମ କୁଚୁରି, ଯିଏକି ସମସ୍ତଙ୍କର ଗେହ୍ଲା। ଆଉ ଇଏ ହେଉଛି ତା ମା। ତା ମା ମୁଁ ନୁହେଁ, ସେ ତାକୁ ପଚାରିବେ ତାର କେତେଟା ମା। ସେ ମାମା, ତାର କେତେଟା ମା? ଦିଟା ମା। କୋଉ ମା ନାଁ କହିଦେ। ଆଉ ଆଉ ମିଲି ମା। ଆଉ ସେ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଆସିକି ଗାଧେଇକି ଖାଇସାରିଲାଣି। ତ ଆମେ କେହି ଖାଇନାହୁଁ, କାହିଁକିନା ଭାଇ କଲେଜ ଯାଇଛନ୍ତି, ଭାଇ ଆସିବେ। ତ ଭାଣିଜୀ ବି କଲେଜ ଯାଇଛି, ତ ସେ ଆସିଲେ ଆମେ ସବୁ ଖାଇବୁ। ତ ଆମେ ଏଇଠି ରୋଷେଇ ସାରିକି ବସିଛୁ। ତ ମାମା, ତୁ କି ପାଠ ପଢ଼ିଲୁ ଅଙ୍ଗନବାଡ଼ିରୁ ସବୁ କହିଦେବୁ ବାବା, କହିଦେବୁ।
କେତେଟା ଅଙ୍ଗନବାଡ଼ି?
କିଛି ପାଠ ପଢ଼ିଲୁ? କେତେଟାରେ ଅଙ୍ଗନବାଡ଼ି ଯାଇଥିଲୁ ଆଉ କି କି ପାଠ ପଢ଼ା ହେଲା କହିଦେ।
ଅଙ୍ଗନବାଡ଼ି କେତେବେଳେ ଯାଇଥିଲୁ? କିଏ ନେଇକି ଯାଇଥିଲା ଅଙ୍ଗନବାଡ଼ି? ହଁ, କିଏ ଛାଡ଼ି ଆଣିଲା କିଏ?
କିଏ ଛାଡ଼ି ଆଣିଲା ତ?
ନା ନା, ଜେଙ୍କ କଣ ଗୌରୀ ଦିଦି।
ଆଉ ତୁ ଅଙ୍ଗନବାଡ଼ିରେ କ'ଣ କ'ଣ ପାଠ ପଢ଼ିଲୁ ମୋତେ କହିଦେ। ଅଙ୍ଗନବାଡ଼ିରେ କ'ଣ କ'ଣ ପାଠ ପଢ଼ିଲୁ କହ। ଆଜି କିଛି ପାଠ ପଢ଼ିନାହାନ୍ତି। ଆଉ ତ ବିନା ଦେଇ କିଛି ପଢ଼େଇ ନାହାନ୍ତି?
ଦିଦି ଆସିନାହାନ୍ତି।
ତମ ଅଙ୍ଗନବାଡ଼ି ଦିଦି ନାଁ କ'ଣ କହିଦେ। ହଁ।
କହିଦେ।
ତମ ଅଙ୍ଗନବାଡ଼ି ଦିଦି ନାଁ କ'ଣ? ତ ଅଙ୍ଗନବାଡ଼ି ଦିଦି
ଦିଦି ନା କ'ଣ? ବୀଣା ଦେଇ ମାନେ ଜାଣିନୁ?
ଅଙ୍ଗନବାଡ଼ି କି କି ଗୀତ ସବୁ ଶିଖେଇଛନ୍ତି ମତେ କହିଦେଲୁ ଟିକେ, କହିଦେଲୁ ଏଠି ସମସ୍ତେ। ହଁ, ଗୀତ ଗାଇ ନାଚି ଅଭିନୟ କରି କହିଲୁ ଟିକେ।
କହିଲୁ।
ଆମେ ଖେଳିବା, ଦୁଇ ହାତ ଟେକିବା, ଆକାଶକୁ ଅନେଇବା, ଗୋଡ଼ ଆମେ ଛୁଇଁ,
ତାପରେ?
ମାଟି ଆମେ ବସିବା।
ଆଉ ସେଇଠି ବସିବା ନା, ସେଠି ଦେଖା ହଉନି, ଏଇଠି ବସିବୁ ହେଲା, ଏଇଠି ଚେକା ମାଡ଼ି ବସିବା। ତାପରେ ତାପରେ କ'ଣ କହିଦେ?
ଆଉ କ'ଣ ଶିଖେଇଛନ୍ତି କହିଦେ।
ଆଉ କ'ଣ କ'ଣ ସବୁ ଶିଖେଇଛନ୍ତି?
ଆଉ ନୀଳ ଆକାଶରେ, ଜହ୍ନ ଦେଶରେ।
ଆଉ?
କହିଦେ, ଆଉ କ'ଣ ଶିଖେଇଛନ୍ତି କହିଦେ, କହିଦେ।
ଆଉ କ'ଣ ସବୁ ଶିଖେଇଛନ୍ତି କହିଦେ।
ଆମେ ବୁଲିଯିବା ଆସରେ।
ହଁ, ଆଉ?
ଚକଡ଼ି ଚଢ଼େଇ ବର୍ଷାରେ।
ଏଇଠିକି ଆସେ, ଏଇଠି ଆସିକି କହିବୁ। ହଁ, ତାପରେ?
ତାପରେ ଆଉ କ'ଣ କହିଦେ?
ଆଉ କ'ଣ?
ଆଉ
ଆଉ କ'ଣ ସବୁ କହ।
ଗୀତ ଶିଖିଛୁ ଆଉ ପାଠ କ'ଣ ସବୁ ଶିଖିଛୁ କହିଦେନି। ହଁ, ବଡ଼ ଜୋର କହ, ଶୁଭିବନି।
ବଡ଼
ବଡ଼ ବଡ଼। ଆଉ
ତାପରେ ଆଉ କଣ ସବୁ ଶିଖିଛୁ କହିଦେ। ଆଉ କଣ? ୱାନ୍ ଟୁ ଶିଖିଛୁ ନା?
ୱାନ୍ ଟୁ, ଏକ ଦୁଇ, ୱାନ୍
ଟୁ, ୱାନ୍ ଟୁ କହିଦେନି। ୱାନ୍ ଟୁ ଶିଖିଛୁ କେତେ କହିଦେ।
1, 2, 3, 4, 5, 6, 8,
ଆଉ?
ସେଭେନ୍।
ସେଭେନ୍, ସିକ୍ସ ପରେ।
7, 8, 9, 10, 1।
ବାସ୍। ସଇଲା।
ହେଲା, ଆଉ ସବୁ କ'ଣ ଶିଖିଛୁ?
ତାପରେ ଏକ ଦୁଇ ଡାକିଦେଲୁ।
ଏକ ଦୁଇ ଡାକେ।
1, 2, 3, 4, 5, 6, 7, 8, 9, 1 0 10, 1 5।
ହଁ।
ଏକରେ ଏକ 11, ତାପରେ?
ଏକରେ କତୁରୁ କହ।
1 1 11, 1 2 12, 1 3 13, 1 4 14।
ତାପରେ?
ତାପରେ?
1 5
15।
15।
15, 1 6 16, 1 5।
ଏକର
ଏକର ସାତ।
17, 1 8 18, 1 9 19।
ଦୁଇର ଶୂନ।
2 0 20।
ତୁ ହଉଛି ଏଇରକମ ସବୁ ପାଠ ପଢିବୁ ଆଉ ସମସ୍ତଙ୍କୁ କହିବୁ ତୁ କେତେ ପାଠ ପଢିଲୁନି ଆଁ?
କହିଦେବୁ ସବୁ।
ହେଲା। ସବୁ କହିଦେବୁ।
ମୁଁ ଏତିକି ପାଠ ପଢିଛି। ହେଲା।
ମୁଁ ଏତିକି ଲେଖା ପାଠ ପଢେଇଛି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ କହିଦେବି।
କହିଦେ। ଲାଇକ୍।
ହଁ, ମୁଁ କେତେ ପାଠ ପଢିଲି ସବୁ ଜାଣିବି।
ଲାଇକ୍, କମେଣ୍ଟ,
କେତେ ପାଠ ପଢ଼ିଲି?
ସବୁ ମୁଁ କହିନି।
ସବୁ ମୁଁ କହିବି।
ହଁ, ହେଲା। ଆଉ ସବୁ
ମୁଁ ଏବେ ଯାଉଛି।
ତୁ ଏବେ ଯାଉଛୁ? ହଉ, କୋଉଠିକି ଯିବୁ?
କୋଉଠି ଯିବୁ?
ଏଇଠିକି।
ଖେଳିବୁ?
ଆଉ ଲିଜା ଦିଦି କୁଆଡେ ଯାଇଛି?
ଲିଜା ଦିଦି ଟିଉସନ ଯାଇଛି।
ଟିଉସନ? ଏଇଖିନା ଟିଉସନ ଯାଇଛି?
କହିଦେ, ଲିଜା ଦିଦି କୋଉଠି ଯାଇଛି?
ଲିଜା ଦିଦି କୋଉଠି ଯାଇଛି କହିଦେ।
ବଡ ବାପା କୋଉଠି?
କଲେଜ।
ବଡ ବାପା କୋଉଠି
କଲେଜ। ବଡ ବାପା କୁଆଡେ ଯାଇଛନ୍ତି?
କଲେଜ।
କଲେଜ ଯାଇଛନ୍ତି। କଣ
ଆଉ ତୋ ବାପା ଗେଲୁ ବାପା କୋଉଠି ଯାଇଛନ୍ତି?
ମି।
ସିଲୁ ଭାଇ କୋଉଠି ଯାଇଛି କହିଦେ।
ସିଲୁ ଭାଇ କୁଆଡେ ଯାଇଛି?
ସିଲୁ ଭାଇ ସ୍କୁଲ ଯାଇଛି।
ଆଉ ତୁ ଅଙ୍ଗନବାଡି ଯାଇଥିଲୁ? ଆଁ?
ଅଙ୍ଗନବାଡି କେତେଟା ଦୋକାନ ଅଛି ସବୁ କହିଦେ।
ଏକ।
ତମ ଅଙ୍ଗନବାଡ଼ିରେ କେତେ ପିଲା ପଢୁଛନ୍ତି କହିଦେଲୁ। କେତେ ଜଣ ଅଛ? କେତେ ଜଣ ଅଛ?
ତା ନାଁ ସବୁ କହିଦେ।
ଆଁ?
କାଇଁ କହିଛି?
କେତେ ଜଣ ଅଛ?
ତୋ ସାଙ୍ଗ ନା କଣ? ତୋ ସାଙ୍ଗ ନା କଣ? ହଁ, ତୋ ସାଙ୍ଗ ନା କଣ କହିଦେ ବସି କହିଦେ। ସାଙ୍ଗ ନା କଣ କହିଦେ। ହଁ, ତା ନା କଣ କହୁଥିଲୁ ଗୋଟେ? ସେ ସାଙ୍ଗ ନା କଣ କହୁଥିଲୁ?
କାଞ୍ଜିରି।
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 ଆଦିବାସୀ କିଲୋ?
ହଁ, କାଞ୍ଜିରି ଆଦିବାସୀ ନା?
ତୁ ଆଦିବାସୀଙ୍କ ସାଙ୍ଗ କରିଛୁ ନା କଣ?
ହଁ।
ଆଉ?
ଧରୁନି ମତେ କେହି ଧରୁନି।
ଯୋଗ କରିଦେନି, ଯୋଗ କରିଦେନି।
ଆଉ ଯୋଗ ଶିଖିଛୁ ନା?
କହିଦେ, ବଡ ବାପା ଯୋଉ ଶିଖେଇଥିଲେ।
ବଡ ବାପା କି ଯୋଗ ଶିଖେଇ କରି ଶିଖେଇ ଦେଇଛନ୍ତି କରିଦେଲୁ, କରିଦେଲୁ।
କହିଦେ।
କରିଦେଲୁ, କେମିତି ସେ ଯୋଗ ସବୁ ଶିଖେଇଛନ୍ତି ବଡ ବାପା? ସେଇରମ କଣ ନାକରୁ ସିଙ୍ଘାଣି କାଢିବା ପାଇଁ? ନାକରୁ ସିଙ୍ଘାଣି କାଢିବୁ ନା କଣ?
କହିଦେ, କହିଦେ କେମିତି ଯୋଗ। ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ କହିଦେ କେମିତି ଯୋଗ କେମିତି କରିଦେ, କହ କହ କହ। ଆଁ? ତ ବଡ ବାପା ଯୋଗ ଶିଖେଇ ଦେଇଛନ୍ତି।
ହଁ, କହିଦେ ବଡ। ହଁ, ବଡ ବାପା କେମିତି ଶିଖଉଥିଲେ କହିଦେ। ଏଇଟା କହିଦେ, କହିଦେ ନା, ଛିଡ଼ା ହେଇକି କହିଦେ, ଛିଡ଼ା ହେଇକି, ଛିଡ଼ା ହେଇକି। ହଁ, ତଳକୁ ହାତଟା। ହଁ, ଏକ ଦୁଇ କରିଦେ। ଅଙ୍ଗନବାଡ଼ି ଶିଖେଇଥିଲୁ ଯୋଉ ଏକ ଦୁଇ କରିବୁ।
ଏକ ଦୁଇ କେମିତି କରିଦେଇଥିଲେ କଥା?
ଏକ ଦୁଇ ମାମା, ଏକ ଦୁଇ ତିନି କରିଦେ।
ର ର, ଏଇ।
ମାମା।
ସକାଳୁ କଣ ଭାଇ ରୁଟି ଖାଇକି?
ହଁ, ରୁଟି ଖାଇବି। ବନ୍ଦ ବନ୍ଦ କରିଦେ।
ହଉଛି ନା, ହଉଛି କଣ ସେଦିନ କେତେ ବଡ଼ ମାଛଟା ଏଇଠି ମାଛଟା ଆଣିଥିଲେ ନା?
ଭାଇ ମାଛ ବାହାରେ ଥିଲେ ହେଠି କାଟିଥିଲେ କାଟି ଭାଇ ଆସିକି।
ସେଣୁ କାଟି ଦେଇଥିଲେ?
ହଁ, ରାସ୍ତାରେ କାଟିଥିଲେ। ରାସ୍ତାରେ କାଟିକି ଅଧା କରିକି ଆଣିଥିଲେ। ବୋଉର କିଏ ସେ ନେଲା, ସେ କିଲେ ଆଉ ଭାଇ ମିଲ ନେଲେ ଆଉ କିଲେ।
ମାନେ ଏଠି କାଟି ନାହାନ୍ତି?
ନା।
ଓ, ସେଣୁ କାଟିକି ନେଇକି ଆସିଛନ୍ତି।
ଭାଇ ତାକୁ କେଳେଇଲେ, କେଳେଇ କାଳେଇକି ତାପରେ ପୁରା ପରିଷ୍କାର କଲେ। ପରିଷ୍କାର କରି ଏଠି ରଖିଲେ।
ବିକ୍ରି କରିଦେବା। ଆଁ, ତାଙ୍କର ଘରକୁ ଯିବୁ।
ନା, ସେଇଠି ତାକୁ ବାହାର କରିଦବା।
ନା ସେଇଠି ବାହା କରେଇଦେବା।
ହଁ।
ଆଁ, ତୋ ଶାଶୁ ଘରକୁ କେମିତି ଯିବ ମାମା?
ସେଇଠି ଗୋଟେ କେଉଟ ଦେଖିକି ବାହାର କରିଦବା।
ଶାଶୁ ଘରକୁ କେମିତି? ଆଁ, ରହ, ତୋ ଶାଶୁ ଘର ତୁ ବାହା ହବୁନି ଆଉ?
ବାହା ହବୁନି? ଆଉ ତୁ କାହା ପାଖରେ ରହିବୁ? ଆଉ କୋଉଠି ତୁ କୋଉଠି ଆଉ କୋଉଠି ରହିବୁ କହ?
ଆଉ ତୁ ବା କହୁଥିଲୁ ବାହା ହବୁ ବୋଲି।
ଆଉ ବାହା ହବୁନି? ଆଉ କାହା କତିରେ ରହିବୁ? କାହା କତିରେ ରହିବୁ? ସେ ମା କତିରେ ରହିବୁ ନା ମୋ କତିରେ ରହିବୁ କହିଦେ। ମୋ କତିରେ ରହିବୁ ନା ବଡ଼ ବାବା ପାଖରେ ରହିବୁ କହିଦେ।
ନା ବଡ଼ ବାପା ପାଖରେ ରହିବୁ? ତ ବଡ଼ ବାପାକୁ ସେ ରୋଷେଇ କରିକି ତୁ ଦବୁ, ବଡ଼ ମା ତ ନାହିଁ। ଆଁ?
ବଡ଼ ବାବା ପାଖରେ ରହିବୁ?
ବଡ଼ ମା ତ ଏଠି ନାହିଁ, ବଡ଼ ବାପାକୁ ରୋଷେଇ କରିକି ଦବୁ, ତୁ ବାହା ହବୁନି ଆମର।
ବାହା ହବୁନି? ଆମର ଗୋଟେ ଘର ଜୋଇଁ ଆଣି ରଖିଦବା। ଆଉ ମୁଁ ରୋଷେଇ କରିଦେବି।
ତୋ ମା ବା ବୁଢୀ ହେଇଯାଇଥିବ।
ମୁଁ ତ ରୋଷେଇ କରିପାରିବିନି, ହେତା ବୁଢ଼ୀ ହେଇଯାଇଥିବି। ବଡ଼ ମା ବୁଢ଼ୀ, ଦିଟା ମା।
ହଁ, ଆମେ ବୁଢୀ ନୁହଁ, ତ ବଡ଼ ବାପା ବୁଢୀ। ହଁ, ଆଉ ସେ ତାକୁ ରୋଷେଇ କରିକି କିଏ ଦବ? ତୁ ରୋଷେଇ କରିକି ଦବୁ?
କିଏ ରୋଷେଇ କରିଦବ?
ଆଁ?
ତୁ ନା ରୁଚି ଦିଦି, କିଏ ଦବ ରୋଷେଇ କରି କହିଦେନି। କିଏ ରୋଷେଇ କରିଦବ?
କିଏ ରୋଷେଇ କରିକି ଦବ?
କିଏ ରୋଷେଇ କରିଦବ କହିଦେନି। କିଏ ରୋଷେଇ କରିଦବ? ତୁ ରୋଷେଇ କରିଦବୁ?
ଆମେ ବା ବୁଢୀ ହେଇଯାଇଥିବୁ ସେତେବେଳେ।
କହିଦେ, କହିଦେ, କିଏ ରୋଷେଇ କରିଦବ? ଆଉ ତୁ କହିଦେନି କେତେଟା ଇଂଲିଶ ୱାର୍ଡ ଜାଣିଛୁ? ଟ୍ରି ମାନେ କଣ କହିଦେନି। ଗଛ।
ଆଉ?
ଆଉ ହେଲା କହିଦେଲୁ ପପିଆ ମାନେ କଣ? ଆଉ କୋକୋନଟ୍ ମାନେ କଣ? ହଁ, ଆଉ ଆପଲ ମାନେ? ଅମ୍ବ୍ରେଲା ମାନେ? ଆଉ କାଉ ମାନେ? କାଉ ମାନେ ଭଲି କହ।
କାଉ ମାନେ କହ।
କହ।
ଭଲି କହ।
ହଁ।
ତୁ ଯଦି ଭଲସେ ନ କହିବୁ ନା, ଯେ ଦେଖୁଥିବେ ତୋତେ ସବୁ ମାରିବେ।
ଛି ଛି ଝିଅଟା କହିପାରୁନି ଲୋ, କେତେ ବଡ଼ ଝିଅଟେ ହେଲାଣି।
ଗଗ ଝିଅଟେ କହିବେ ତୋତେ। ସୁନା ଝିଅ କହିବେନି। ଜାଣିଛୁ ନା?
କହି।
ହଁ, ତୋତେ ସୁନା ଝିଅ କହିବେନି, କହିବେ ଗଗ ଝିଅଟେ, କଥା କହି ଶିଖିନି। ଆଁ?
ପ୍ୟାରେଟ ମାନେ କଣ କହିଦେ। ପ୍ୟାରେଟ ମାନେ? ହଁ, ଆଉ ଅନିଅନ ମାନେ?
ଆଉ
ଅନିଅନ ମାନେ କଣ?
ଅନିଅନ ମାନେ କଣ? ଅନିଅନ ମାନେ କଣ କହ?
ହଁ, ଆଉ ହେଲା ହଉଛି ଲେଡିଜ ଫିଙ୍ଗର ମାନେ?
ଲିଜା ଆସିଲା ବୋଧେ।
ଲେଡିଜ ଫିଙ୍ଗର ମାନେ କଣ?
କଲେଜରୁ ଆସିଲା।
ଲିଜା।
ଦେଖେ ଦେଖେ ଦେଖେ।
କଲେଜରୁ ଆସିଲା। କହିଦେ ମାମାଲି ଏରିକା।
ଆମ ଲିଜା କଲେଜରୁ ଆସିଗଲା। କେତେବେଳେ ଯାଇଥିଲୁ ଲିଜା?
ଏଇ 10ଟା ବେଳେ ଯାଇଥିଲି।
ଓହୋ, ସବୁ କ୍ଲାସ୍ ସାରିକି ଆସିଲୁ? ଆଁ?
ଆଉ ଏଇ ଗଣେଶ ପୂଜା ପାଇଁ କ୍ଲାସ୍ ହଉନି। ଗଣେଶ ପୂଜା ପାଇଁ ମିଟିଂ ଫିଟିଂ ଚାଲିଛି, ଆମେ ସିନିୟର ତ ସେଥିପାଇଁ ଆମର।
ଓହୋ, ଦାୟିତ୍ୱ ତମକୁ ଦେଇଛନ୍ତି?
ହଁ, ସିନିୟର ଦାୟିତ୍ୱ ଟିକେ ନେଉଛି, ସେଥିପାଇଁ ଟିକେ ଶୀଘ୍ର ପଳେଇ ଆସୁଛୁ।
ଓହୋ,
କେତେ ଛୁଆ ବାଲାନ୍ସ ଦେଲେ, ପଇସା ଦେଲେ କେତେ?
2000 ଖଣ୍ଡେ ହେଇଛି ଆଉ।
ସବୁ ଦେଲେ ନା?
କେତେ ଲେଖା ଚାନ୍ଦା ପଡ଼ିଥିଲା?
100।
ଜଣକା 100 100, ମାନେ +2 +3 ସମସ୍ତଙ୍କର?
ହଁ, 100 ଲେଖା। ନାଇଁ, +2 ପଡ଼ିଛି 50।
ଦେଖନ୍ତୁ ଆମ ଅଙ୍ଗନବାଡ଼ିର ଝିଅର କୁନି ଡ୍ରେସ।
ଆମ ଝିଅର ଡ୍ରେସ୍।
50 ଲେଖା ପଡ଼ିଛି ଯୋଉ +2 ପିଲାଙ୍କର, ଆଉ 100 ଲେଖା ପଡ଼ିଛି +3 ପିଲାଙ୍କର।
ମାନେ ଫିଷ୍ଟ ହବ ନା ଏମିତି ଖାଲି ଭୋଗ?
ନାଇଁ, ଭୋଗ ହବ।
ଖାଲି ଭୋଗ?
ଫିଷ୍ଟି କାହିଁକିନା ପିଲା ନାହାନ୍ତି, ଫିଷ୍ଟ ହେଲେ ଆଉ ହବନି।
ଓହୋ, ହଁ, ତୁ ଲୁଗା ପାଲଟ। ଭାଇ କେତେବେଳକୁ ଆସିବ?
ଭାଇ ଆସି ଆଉ ଟିକେ ପରେ। ଦେଖ ଆମ ଭେଣ୍ଡି ଗଛ ଦେଖାଇଦବା।
ହଁ, ଆମ ବାଡ଼ି।
ହଁ, ଆମ ବାଡି।
ସେ କାଟିଦବ ହାତ।
ଏଇ ପା ରହିଥା ରହିଥା, ମାମା ଭାଙ୍ଗିଯିବ ରେ।
ମାମାଲି, ଭେଣ୍ଡି ଯାଇ ତୋଳିଲୁ, ଦେଖେଇଦବା। ଭେଣ୍ଡି ଯାଇ ତୋଳିଲୁ ଗୋଟେ।
ଆମ ଭେଣ୍ଡି ବାଡ଼ି, ଏଇ ଆମ ବାଡ଼ି।
ଭେଣ୍ଡି ଯାଇ ତୋଳିଲୁ, କେତେଟା ଭେଣ୍ଡି ହେଇଛି କହିଦେଲୁ।
ଏଲୋ ମାମା, ହେଇ ଦେଖିଲୁ କୁଣ୍ଡା ଫାପୁଲି ବସିଥିଲେ।
ଏବେ କୁଣ୍ଡା ହାପୁଲି।
ତ ଜେଜେମା ଏ କୁଣ୍ଡା ଫାପୁଲି ଭାରି ଭଲ ପାଆନ୍ତି, ସବୁବେଳେ ଖାଇବାକୁ ଦେବେ।
ହୁଁ।
ହଁ, ସେ କୁଣ୍ଡା ଫାପୁଲିକି ଭଲ ପାଆନ୍ତି।
ଆମ ଗଛର ଅମୃତଭଣ୍ଡା କେତେ କେତେ ବଡ ଅମୃତଭଣ୍ଡା ହେଇଛି ଦେଖ।
ଛୋଟ କିଚେନ ଗାର୍ଡେନ।
ଆମ କିଚେନ ଗାର୍ଡେନ ଏଟା।
ହୁଁ, କିଚେନ ଗାର୍ଡେନ। ଆମ କୁକୁର, ଆମ ଡଗ୍।
ଡଗ୍ ଏଟା।
ନା ନା, ସେଟା ଏଟା ଆମ କୁକୁର ନୁହଁ।
ଏଟା ନୁଙ୍ଗୁରା ଦେଖାଉ ସେ କୁକୁରଟା।
ନା ନା, ନୁଙ୍ଗରା ନୁହେଁ, ଏଇଟା କିନ୍ତୁ ଆମ କୁକୁର।
ତାକୁ ସାବୁନ ମାରି ଟିକେ ଗାଧେଇ ଦେବୁ ତ ଆଜି।
ତାକୁ ଟିକେ ଦେଖିଦଉନୁ, ଏଇଟା ଆମ କୁକୁର। ଏଇଟା ଆମ ଘର ଜଗୁଛି।
ଖାଇସାରିଲଣି?
ସେଇଟା ଆମ ଭାଉଜ, ଏଇଟା ତାଙ୍କ କିଚେନ ଗାର୍ଡେନ।